କାବୁଲ ଦସ୍ତେ ବାରାଚିରେ ଆତ୍ମଘାତୀ ହମଲା। ପରୀକ୍ଷା ହଲ୍ରେ ପିଲାମାନେ ବସିଥିବା ବେଳେ ବିସ୍ଫୋରଣ ଯୋଗୁଁ 19 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରାୟ 23 ଜଣ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଧିକାଂଶଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ସିହା ସମ୍ପ୍ରଦାୟର ଲୋକମାନେ ରହୁଥିବା ଅଞ୍ଚଳରେ ଏପରି ବିସ୍ଫୋରଣ ହୋଇଥିବାରୁ ଏହି ସମ୍ପ୍ରଦାୟକୁ ଟାର୍ଗେଟ କରି ହମଲା କରାଯାଇଥିବା ତାଲିବାନ ମୁଖପାତ୍ର ଅବଦୁଲ ନାଫୟ ଟାକର ଟ୍ୱିଟ୍ କରିଛନ୍ତି। ତେବେ ସିହା ସମ୍ପ୍ରଦାୟକୁ ବର୍ତ୍ତମାନ ଟାର୍ଗେଟ କରାଯାଉଥିବା କଥା ସାମ୍ନାକୁ ଆସୁଛି, କାରଣ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି। ବର୍ତ୍ତମାନ ଯେଉଁମାନେ 23 ଜଣ ପାଖାପାଖି ଗୁରୁତର ହୋଇଛନ୍ତି, ସେମାନଙ୍କ ଭିତରୁ ଆଉ କିଛି ଜଣ ହୁଏତ ଆହୁରି ଗୁରୁତର ହୋଇପାରନ୍ତି, ଏହି ଆଶଙ୍କା ସୃଷ୍ଟି ହେଉଛି। ଅଧିକାଂଶଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ତେବେ କୁହାଯାଉଛି, ସିହା ସମ୍ପ୍ରଦାୟର ଲୋକମାନେ ରହୁଥିବା ଅଞ୍ଚଳରେ ଏପରି ବିସ୍ଫୋରଣ ହୋଇଥିଲା, ତେଣୁ ଏ ସମ୍ପ୍ରଦାୟକୁ ଟାର୍ଗେଟ କରି ହମଲା କରାଯାଇଥିବା ତାଲିବାନ ମୁଖପାତ୍ର ଅବଦୁଲ ନାଫୟ ଟାକର ଟ୍ୱିଟ୍ କରିଛନ୍ତି।